ହୋଟେଲରେ ଖେଳ କରିବା ମହଙ୍ଗା ପଡ଼ିଲା। ହୋଟେଲ ଭିତରେ ରମ୍ପାରୁମ୍ପି ଚାଲିଥିଲା, ସେତିକି ବେଳେ ପହଞ୍ଚିଗଲା ପୋଲିସ। ଆସ, ଆମ ଗେଷ୍ଟ ହାଉସରେ ରହିବ, ଖାଇବା, ତା ସହ ଦେହ ସୁଖ ନେଇ ମଜା କରିବ। ଖାଇ ପିଇ ଦେହ ସୁଖ ନେବା ମହଙ୍ଗା ପଡ଼ିଲା। ରାତିରେ ଦେହ ସୁଖଟା ଯେମିତି ମଜା ଲାଗୁଥିଲା, ଥାନାକୁ ଆସିଲା ବେଳକୁ ମୁହଁ ଘୁରାଇ ଲୁଚାଇ ଦେଉଛନ୍ତି। ହୋଟେଲ ଦେହ ବ୍ୟବସାୟ କରିବା ମହଙ୍ଗା ପଡ଼ିଛି। ଦେହ ବ୍ୟବସାୟ ବେଳେ ଅନୁଗୁଳ ପୋଲିସର ଅତର୍କିତ ଚଢ଼ଉ। ଚଢ଼ଉ ବେଳେ ଚାରି ଦେହଜୀବୀ, ଦୁଇ ଗ୍ରାହକ ସହ ଦୁଇ ଦୁଇ କର୍ମଚାରୀ ଅଟକ। ସୂଚନା ଯେ, ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ରାତ୍ର 9 ଘଟିକା ବେଳେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ ପୋଲିସ ତୁରଙ୍ଗ ଅଞ୍ଚଳରେ ଥିବା A1 guest ହାଉସରେ ଦେହ ବେପାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ଉ କରିଥିଲା। ଏହି ଚଢ଼ଉରେ ଚାରି ଦେହଜୀବୀ, ଦୁଇ ଗ୍ରାହକ ସହ ଦୁଇ ଦୁଇ କର୍ମଚାରୀ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ ଟାଉନ ଥାନା ଅଧିକାରୀ ପ୍ରକାଶ ମାଝୀ କହିଛନ୍ତି। ଅନୁଗୁଳରେ ଏହିଭଳି ଅନେକ ଦେହ ବ୍ୟବସାୟ କରୁଥିବା ହୋଟେଲ ରହିଛି। ଦେଖିବାକୁ ସେମାନଙ୍କୁ କେବେ ଧରୁଛି ପୋଲିସ ନା ଗୋଟିଏ ଗେଷ୍ଟ ହାଉସରେ ଚଢ଼ଉ କରି ଚୁପ୍ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Angul TV.